ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ସାଏଙ୍ଗ ଗ୍ରାମରୁ ଆସିଛି ଅଭାବନୀୟ ଘଟଣା। ପ୍ରେମ ପାଇଁ ଆତ୍ମହତ୍ୟା କରିଛି ଜଣେ +2 ନାବାଳିକା ଛାତ୍ରୀ। ସୂଚନା ମୁତାବକ ଏହି ଗ୍ରାମର ଅଜୟ ସ୍ୱାଇଁ ଓ ମାନସୀ ସ୍ୱାଇଁଙ୍କ ନାବାଳିକା ଝିଅ ରତନପୁର କଲେଜରେ +2 ପାଠ ପଢୁଥିଲେ। ଅସ୍ତରଙ୍ଗ ବ୍ଲକ ରାଇକଣା ଗ୍ରାମର ଅଶୋକ ସ୍ୱାଇଁଙ୍କ ପୁଅ ସହ ପ୍ରେମ ସମ୍ପର୍କରେ ଥିଲେ ନାବାଳିକା। ମାତ୍ର ୨ ଜଣଙ୍କ ଭିତରେ କିଛି ଅପ୍ରୀତିକର ଘଟଣା ଘଟିଥିବା ପରିବାର ଲୋକଙ୍କ ତରଫରୁ ଜଣାପଡ଼ିଛି। ଏହାକୁ ନେଇ ଗତକାଲି ମଧ୍ୟାହ୍ନରେ ମାନସୀଙ୍କ ନାବାଳିକା ଝିଅ ଘର ଭିତରେ ମାଙ୍କ ଲୁଗାକୁ ବେକରେ ଲଗାଇ ଆତ୍ମହତ୍ୟା କରିଥିଲେ। ଏହି ସମୟରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଚାରି ଛକରେ ଚିକିତ୍ସା କରିଥିଲେ। ସେଠି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ କଟକ ନିଆଯାଇଥିଲା। ମାତ୍ର ସେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମାନସୀଙ୍କ ୧୫ ବର୍ଷୀୟା ନାବାଳିକା ଝିଅ। ଆତ୍ମହତ୍ୟା ପୂର୍ବରୁ ପ୍ରେମିକ ରିଙ୍କୁ ସ୍ୱାଇଁଙ୍କ ସହ କଥା ହୋଇଥିଲେ ନାବାଳିକା। ମୃତ୍ୟୁବରଣ କରିଥିବା ଝିଅର ବାପା ଅଜୟ ସ୍ୱାଇଁ ଜଣେ କିଡନୀ ରୋଗୀ। ଗାଁ ବିଦ୍ୟାଳୟ ସାମ୍ନାରେ ଏକ ପାନ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେଥିରେ ସେ ଡାୟାଲିସିସ୍ ନେଉଥିବା ମଧ୍ୟ ସୂଚନା ମିଳିଛି। ହେଲେ ପ୍ରେମରେ ନାବାଳିକା ଝିଅ ଫସି ଏହିଭଳି ଘଟଣା ଘଟାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ। ଯାହାକୁ ନେଇ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଥାନା ତରଫରୁ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି।
ଝିଅ ତ ମୋର ଗାଧେଇକି ସକାଳୁ ଆଇଲା, ଗାଧେଇକିରି ଆସିକି ଡ୍ରେସ୍ ବଦଳାଇବାକୁ ଘରକୁ ଗଲା। ତାପରେ ମୁଁ ସେ ଘରୁ ପରିବା ଆଣିଲି ତାଠାରୁ। ଆଣିକି ଆଇଲା ପରେ ମୁଁ ତ ମୋର ରୋଷେଇ କଲି। ତାଙ୍କ ମା ସେଇଠୁ ତକିଆ ତାଙ୍କୁ ମାଗିଲା, ନା ମୁଁ ଏ ଘରେ ଡ୍ରେସ୍ ବଦଳାଉଛି। ସେ କହିଲେ, ତୁ ଡ୍ରେସ୍ ବଦଳାଉଛୁ ଏତେ ସମୟ? ନା ହଁ, ମୁଁ ସେ ସିଲେଇ କରୁଛି, ଡ୍ରେସ୍ଟା କରିସାରିଲେ ପିନ୍ଧିବି। ତାପରେ ସେ ଯେଉଁ ପୁଅଟା, ସେ ପୁଅଟା ସେଇଠୁ ଫୋନ୍ କଲା ମୋ ଝିଆରୀକି।
ସେ ପୁଅର ଘର କୋଉଠି?
ତା ଘର ହେଉଛି ରାଇକଣା, ତା ନାଁ ରିଙ୍କୁ ସ୍ୱାଇଁ।
ତା ନାଁ? ହୁଁ।
ସେ ସେଇଠୁ ଫୋନ୍ କଲା ମୋ ଝିଆରୀକି, କହିଲା, ଚୁମୁକି, ତୁ ଯାଇକି ଦେଖିଲୁ ଗାୟତ୍ରୀ ତମ ସାହିରେ ଅଛି? ନା ନା, ଆମ ସାହିରେ ନାହିଁ। ନା ତାକୁ ଗଲୁ ଦେଖିବୁ ତାଙ୍କ ଘରେ ସେ କ'ଣ କରୁଛି। ସିଏ ସେଇଠୁ ଆସିକି ଏପଟେ ଯେତେବେଳେ ଦେଖିଲା କବାଟ ଦିଆହେଇଛି, ଆଉ ଟୋଟାଲି ଖୋଲିଲାନି କବାଟ। ସେ ସେପଟେ ଝରକା ପଟେ ଦେଖିଲା ବେଳକୁ ସେ ସେଇଠୁ ରସି ଲଗେଇ ସାରିଲେଣି ସେତେବେଳକୁ।
ତାପରେ ଆପଣ ତାକୁ ଉଦ୍ଧାର କରିଥିଲେ ଶୁଣିବାକୁ ମିଳୁଛି।
ସେପଟୁ ଲୋକ ଆସିକିରି ସେଇଠୁ କବାଟ ବାଡ଼େଇକିରି ତାକୁ ସେଇଠୁ ରସି ଖୋଲିକି ତଳକୁ ଆଣିକି ବାହାରକୁ ଆଣିଲେ।
ମେଡ଼ିକାଲ ଯାଇଥିଲା ଚିକିତ୍ସା ପାଇଁ କଟକ।
ପ୍ରଥମେ ଯାଇଥିଲା ଅସ୍ତରଙ୍ଗ ମେଡ଼ିକାଲ, ଅସ୍ତରଙ୍ଗରୁ ରେଫର କଲା ଚାରିଛକ, ଚାରିଛକ ରେଫର କରିଥିଲା ସମ
କ୍ୟାପିଟାଲ କଟକ।
ସମରୁ କଲେ SCB hospital.
ଝିଅର କେତେବେଳେ ମୃତ୍ୟୁ ହେଲା?
11:30। 11:30। 11:30।
ଆଜ୍ଞା,
କ'ଣ ଏତଲା ଦେଇଛନ୍ତି ଥାନାରେ? କ'ଣ ଚାହୁଁଛନ୍ତି ଆପଣ?
ମୁଁ ମୋ ଝିଅର ନ୍ୟାୟ ଚାହୁଁଛି।
ଝିଅର କ'ଣ ରୋଗ ଥିଲା ବୋଲି ଶୁଣିବାକୁ ମିଳୁଥିଲା?
ସିଏ ଥିଲା ବୋଲି ତ ଆମେ ଶୁଣୁଛୁ, ସିଏ ତ ମନା କରେ ନାହିଁ ବୋଲି। ତାପରେ ଆମେ ତାଠୁ ମୋବାଇଲ ବି ଛଡ଼େଇଥିଲୁ, 2ଟା 3ଟା ମୋବାଇଲ।
ହୁଁ।
ସେ ମୋବାଇଲ ଯୋଡ଼େଇ ଆମେ ଭାଙ୍ଗି ଦେଇଛୁ, ଆଉ ଗୋଟାଏ ମୋବାଇଲ ଖାଲି ଥାନା ନେଇଛି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।